କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଭୋତଳ ଗାଁରେ ଆକସ୍ମିକ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ତିନୋଟି ପରିବାରର 5 ବଖରାରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କ୍ଷୟକ୍ଷତିର ଆକଳନ କରାଯାଇପାରିନାହିଁ। ଯେଭଳି ଭାବରେ ଯେଉଁ ଅଗ୍ନିକାଣ୍ଡର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ହୁତୁହୁତୁ ହୋଇ ଜଳୁଛି ଘର ଏବଂ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଯଦି ଦେଖିବା କି ତିନୋଟି ପରିବାରର 5 ବଖରାରୁ ଅଧିକ ଚାଳ ଘର ଜଳି ପୋଡ଼ି ପୁରାପୁରି ପାଉଁଶ ହୋଇଯାଇଛି। ଏଥିସହିତ ଘରେ ଥିବା ଆସବାବପତ୍ର ମଧ୍ୟ କିଭଳି ଭାବରେ ଜଳିଯାଉଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସେଠାରେ ପହଞ୍ଚାଯାଇଛି, କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଭଳି ଭାବରେ ନିଆଁର ଆଁରେ ସବୁକିଛି ଭସ୍ମୀଭୂତ ହୋଇଯାଇଛି, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯେତେବେଳେ ଗ୍ରାମ ଲୋକ ଅନ୍ୟପଟେ ଅଗ୍ନି ବିଭାଗ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବାକୁ, ଯାହା ସୂଚନା ମିଳିଛି ଆମେ କହିପାରିବା କଟକ ଜିଲ୍ଲା ଗୋବିନ୍ଦପୁର ଥାନା ବଡପାଟ ସୁନ୍ଦରପୁର ପଞ୍ଚାୟତ ଭୋତଳ ମହାପାତ୍ର ସାହିରେ ଜଣଙ୍କ ଗୁହାଳରେ ଆଜି ରାତି ପ୍ରାୟ 8ଟା ବେଳେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ପୁରୁଣା ନବୀକରଣ ଯୋଉ ରଖାଯାଇଥିବା ଲକ୍ଷାଧିକ ସାମଗ୍ରୀ, ଗୃହ ଉପକରଣୀ ସାମଗ୍ରୀ ଭସ୍ମୀଭୂତ ହୋଇଯାଇଛି। ତ ଏଥିରେ ଯେତେବେଳେ ଗୁହାଳ ନିଆଁ ଅଗ୍ନିକାଣ୍ଡ ଘଟିଲା, ତୁରନ୍ତ ଯୋଉ ଗାଈ ଗୁହାଳରୁ ଗାଈ ମାନଙ୍କୁ ଫିଟାଇ ଦିଆଯାଇଥିଲା, ରକ୍ଷା କରିବା ପାଇଁ ଫିଟାଇ ଦିଆଯାଇଥିଲା। ତ ଘଟଣା ଏଭଳି ଭାବରେ ଅଗ୍ନିକାଣ୍ଡ ଯାହା ଦୃଶ୍ୟ ଦେଖେଇଛୁ, ଅଗ୍ନିକାଣ୍ଡ ପ୍ରାୟ 1 କିଲୋମିଟର ପାଖାପାଖି ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଦୃଶ୍ୟ ଦେଖାଯାଇଥିଲା। ତ ଶହ ଶହ ଲୋକ ଯେତେବେଳେ ରୁଣ୍ଡ ହେଇଥିଲେ, ସେତେବେଳେ ଅକ୍ଳାନ୍ତ ପରିଶ୍ରମ ସେମାନେ ମଧ୍ୟ ଜାରି ରଖିଛନ୍ତି। ଅଗ୍ନି ଯେତେବେଳେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ରଖିଛନ୍ତି, ପ୍ରାୟତଃ କହିପାରିବା ନିଆଁ ଆୟତ୍ତ ହବା ଶେଷ ମୁହୂର୍ତ୍ତରେ ଅଛି ଏବେ। ତାପରେ ଯେତେବେଳେ ଅଗ୍ନିଶମ ବିଭାଗ କହିବା ଅଡଶପୁର ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଓ ଆୟତ୍ତ ପାଇଁ ଯେତେବେଳେ କହିଥିଲେ ପ୍ରାୟ ସଫଳ ହେଇଛନ୍ତି କହିପାରିବା ବର୍ତ୍ତମାନ କହିପାରିବା। ଅନ୍ୟପଟେ କଣ ପାଇଁ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତ ଆଗାମୀ ନିଶ୍ଚିତ ଭାବରେ କାଲି ସକାଳେ ହିଁ ଜଣା ପଡିବ କିଭଳି ଭାବରେ ଅଗ୍ନିକାଣ୍ଡ କେଉଁଠି ଧରିଲା କି ଶୀତ ଦିନ ଥିବାରୁ କି ଗୁହାଳ ମଧ୍ୟରେ ଯେତେବେଳେ ଗାଈମାନଙ୍କୁ ରକ୍ଷା ପାଇଁ, ଥଣ୍ଡା ରକ୍ଷା ପାଇଁ କି ସେଇ କାରଣ ରଖିଲେ ଏଭଳି ହେଇଥାଇ ବୋଲି ସୂଚନା।
ନିଶ୍ଚିତ ଭାବରେ ଦେବାଶିଷ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ କିଛି ଜଣାପଡ଼ି ନାହିଁ। କିନ୍ତୁ ଯୋଉ ଦେଖିବା କି ଆପଣ ଯୋଉ କଥା କହୁଛନ୍ତି, ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜଣେ ଗିରଫ। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ବିରୋଧରେ ଆଇପିସିର 376 ଏ, 376 ଏ ବି, 364, 302 ଏବଂ 201 ଦଫାରେ ମାମଲା ରୁଜୁ କରାଯାଇଛି। ପୋକ୍ସୋ ଆଇନର ଦଫା 6ରେ ମଧ୍ୟ ମାମଲା ରୁଜୁ କରିଛି ଏସ୍ଆଇଟି। ଆସନ୍ତାକାଲି ଅଭିଯୁକ୍ତକୁ ନୟାଗଡ଼ ପୋକ୍ସୋ କୋର୍ଟକୁ ଚାଲାଣ କରାଯିବ। ତେବେ କୋର୍ଟକୁ ନେବା ଆଗରୁ ଘଟଣାର ଡେମୋ ଦେଖାଇବା ଅଭିଯୁକ୍ତ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ତଦନ୍ତ ଏବେ ବି ଜାରି ରହିଥିବା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ ଯଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲା। ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛରୁ ଜବତ କରାଯାଇଥିଲା।
ନ୍ୟାୟ ଚାହୁଁଥିଲେ ନା ନାଇଁ ଗାଁରେ? ଦୋଷୀ କେମିତି ଦଣ୍ଡ ଦେବା ଦରକାର?
ଦୋଷୀକି ଯେମିତି ଦଣ୍ଡ ଦିଆ ହେବ, ଦୋଷୀକି ଯେମିତି ଦଣ୍ଡ ଦିଆ ହେବ।
ଫାଶୀ ନା କଣ କହୁଛନ୍ତି? ଫାଶୀ?
ହଁ, ଫାଶୀ ହଉ, ଜେଲ ହଉ, ତା ହଉ।
ଏସ୍ଆଇଟି ଆଜ୍ଞା ଯେଉଁ ଭଳିଆ ତଦନ୍ତ କଲେ, ସେତେ ଦୂର ଯେ ଆମେ ସେଥିରୁ ଅନୁମାନ କଲୁ ଯେ ନିଶ୍ଚୟ କିଛି ପ୍ରମାଣ ଖୋଜିକି ଆସାମୀକି ଧରିବେ ବୋଲି, ଯେଉଁଟାକି ତାଙ୍କ ଉପରେ ଆମେ ଆଶା ବାନ୍ଧିକି ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଛୁ। ନାଇଁ ଆଜ୍ଞା, ପ୍ରମାଣ ନ ପାଇଲେ ନ ଦେଖିଲା ମୁଁ କହିପାରିବିନି କାହାକୁ ଦୋଷୀ ବୋଲି, ଆଙ୍ଗୁଠି ଦେଖେଇକି ବା କାହା ବିଷୟରେ ମୁଁ କହିପାରିବିନି। ଯେହେତୁ 100 ପିଲାଙ୍କୁ ମୁଁ ନେଇଥିଲି, 100 ପିଲା ଦୋଷୀ କାହିଁ ନୁହଁ, ସିଏ ଜଣେ କେଉଁ ଦୋଷୀ, କିନ୍ତୁ ଯେହେତୁ ପ୍ରମାଣ ପାଇନି ମୁଁ କାହା ନାଁ।
ଆମେ ଆଶା କରିବା ଯେ ସେ ଦୁଇ ଜଣଙ୍କୁ ଯେତେବେଳେ ଅଟକ ରଖାଯାଇଥିଲେ, ତାଙ୍କୁ ହୁଏତ ତାଙ୍କୁ ରିମାଣ୍ଡରେ ଆଣିପାରେ କିମ୍ବା ସେମାନଙ୍କ ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ତାଙ୍କୁ ନିଆଯାଇପାରେ। ତେଣୁ ଆମେ ଭାବୁଛୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ କଥା ନିଶ୍ଚୟ ଭାବେ ଆସିବ।
ସମ୍ବଲପୁର ସାକ୍ଷୀପଡ଼ା ବିଜୟ ନାୟକ ହତ୍ୟାକାଣ୍ଡ ଘଟଣା, ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 15 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 20 ବର୍ଷୀୟ ଯୁବକ ବିଜୟ ନାୟକକୁ ହତ୍ୟା କରାଯାଇଥିଲା। ଏକ ବାଇକ୍ ଦୁର୍ଘଟଣାକୁ କେନ୍ଦ୍ର କରି ପୂର୍ବରୁ ଅଭିଯୁକ୍ତମାନଙ୍କ ସହିତ ମୃତକଙ୍କର ବଚସା ହୋଇଥିଲା। ପରେ ଏହା ହତ୍ୟାକାଣ୍ଡର ରୂପ ନେଇଥିଲା। ଅଭିଯୁକ୍ତମାନେ ମାରଣାସ୍ତ୍ରରେ ବିଜୟଙ୍କୁ ଆକ୍ରମଣ କରିଥିଲେ। ଆହତ ବିଜୟଙ୍କୁ ପ୍ରଥମେ ସମ୍ବଲପୁର ସଦର ଡାକ୍ତରଖାନା ଏବଂ ପରେ ବୁର୍ଲା ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। 17 ତାରିଖରେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବୀର ସୁରେନ୍ଦ୍ର ସାଏ ମାର୍ଗ ସାକ୍ଷୀପଡ଼ାଠାରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଥିଲା। ଏ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସମ୍ବଲପୁର ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା କହିଛନ୍ତି।
ଆମର 2 ଜଣ ମୁଦାଲା ଆକାଶ ଭୋଇ ଏବଂ ଜଣେ ବାଳ ଅପରାଧୀ ଯାହା ବୟସ 16, ଉଭୟଙ୍କୁ ଢେଙ୍କାନାଳ ହିନ୍ଦୋଳରୁ ଗିରଫ କରାଗଲା ଏବଂ ଆଉ 4 ଜଣ ଅପରାଧୀ ଯେଉଁମାନେ ହେଲେ ସୁଦାମ ସାହା, ପ୍ରଦୀପ ବିଶ୍ୱାଳ, ବାବୁଲୁ ନାୟକ ଏବଂ ଅବିନାଶ ଦାସ, ଏଇ 4 ଜଣଙ୍କୁ ସମ୍ବଲପୁରର ବିଭିନ୍ନ ଜାଗାରୁ କାଲି ରାତିରେ ଆରେଷ୍ଟ କରାଯାଇଛି। ଏହିପରି ସର୍ବମୋଟ 6 ଜଣଙ୍କୁ ଧରାହେଇଛି ଏବଂ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଛି। ଜଣେ CCL ଏ କେସ୍ରେ ଅଛି। ଆଉ 4 ଜଣ ଅଛନ୍ତି ଏଥିରେ ସମ୍ପୃକ୍ତି, ଯେଉଁମାନଙ୍କୁ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଧରିବୁ।
କେନ୍ଦ୍ରାପଡ଼ା ଉଦ୍ୟୋଗୀକରଣର ଗେଟ୍ ହେବ ମହାକାଳପଡ଼ା ବନ୍ଦର। ସେଥିପାଇଁ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଖଡ଼ାଶାଳୀରେ ହେବାକୁ ଥିବା ବନ୍ଦର ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କ ସମେତ ଅନ୍ୟ ଅଧିକାରୀ। କେନ୍ଦ୍ର, ରାଜ୍ୟ ଏବଂ ପାରାଦୀପ ବନ୍ଦର ମିଳିତ ଭାବରେ ପ୍ରତିଷ୍ଠା କରିବେ ଏହି ବନ୍ଦରକୁ। ହେଲେ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପୂର୍ବରୁ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଫୋକସରେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ କାମର ସିଧାସଳଖ ସମୀକ୍ଷା କରୁଛନ୍ତି ନବୀନ। ରେଳ, ବନ୍ଦର ଓ ପ୍ରସ୍ତାବିତ ଏକ୍ସପ୍ରେସୱେର ବିକାଶ ତ୍ୱରାନ୍ୱିତ କରୁଛନ୍ତି ସରକାର। ଆଉ କେନ୍ଦ୍ରାପଡ଼ା ଉଦ୍ୟୋଗୀକରଣର ଗେଟ୍ ହେବ ମହାକାଳପଡ଼ା ବନ୍ଦର। ସେଥିପାଇଁ ତ୍ୱରାନ୍ୱିତ ହୋଇଛି କାମ। ମହାନଦୀ ମୁହାଣର ଆଖଡ଼ାଶାଳୀରେ ହେବ ସବୁଦିନିଆ ବନ୍ଦର। ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5T ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଅନ୍ୟ ଅଧିକାରୀ। ପାରାଦୀପ ମୁହାଣରୁ 13 କିଲୋମିଟର ଦୂରରେ ହେବ ଏହି ବନ୍ଦର। ପ୍ରଥମେ ପାରାଦୀପରେ ସମୀକ୍ଷା କରିବା ପରେ ନଦୀ ପଥ ଦେଇ ସମସ୍ତେ ପହଞ୍ଚିଥିଲେ ବାହାକୁଦ ଘାଟରେ। ମହାକାଳପଡ଼ାର ଆଖଡ଼ାଶାଳୀ ମହାନଦୀ ମୁହାଣଠାରେ ହେବ ସବୁଦିନିଆ ବନ୍ଦର। ଆଖଡ଼ାଶାଳୀର ବନ୍ଦର ବହୁମୁଖୀ ସେବା ଯୋଗାଇବ। ବାର୍ଷିକ 54 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ବନ୍ଦର ପାଇଁ ବ୍ୟୟ ହେବ 4062 କୋଟି ଟଙ୍କା। ହେଲେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ 22 ମିଲିୟନ ଟନ୍ କ୍ଷମତା। ବନ୍ଦର ପାଇଁ ସହାୟକ ଭିତ୍ତିଭୂମି ତଥା ରାସ୍ତାଘାଟ, ରେଳର ବିକାଶ ଦାୟିତ୍ୱ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ଦିଆଯାଇଛି। ପ୍ରକଳ୍ପ ପାଇଁ 300 ହେକ୍ଟର ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଏଥିସହ ଆବଶ୍ୟକ ସ୍ଥଳେ ଅତିରିକ୍ତ ଜମି ଯୋଗାଇ ଦିଆଯିବ। ବନ୍ଦର କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଥମ ପର୍ଯ୍ୟାୟରେ 4000 ଓ ଦ୍ୱିତୀୟ ପର୍ଯ୍ୟାୟରେ 1700 ନିଯୁକ୍ତି ସୃଷ୍ଟି ହେବ।
ପାରାଦୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଏମ୍ବିସିୟସ୍ ପ୍ରୋଜେକ୍ଟ ଗୋଟେ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାର MOU ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର shipping ministry, Paradip port trust ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି।
ନଦୀଭିତ୍ତିକ ବନ୍ଦର ହେଲେ ଜଗତସିଂହପୁର ଜିଲ୍ଲା ସହ ପ୍ରଥମ କରି କେନ୍ଦ୍ରାପଡ଼ା ବନ୍ଦର ଭିତ୍ତିକ ଶିଳ୍ପରେ ଯୋଡ଼ି ହେବ। ଆଖଡ଼ାଶାଳୀ ନଦୀ ବନ୍ଦର ସହ ରାଜ୍ୟର ସହଯୋଗରେ ନିର୍ମିତ ହରିଦାସପୁର ପାରାଦୀପ ରେଳ ଲାଇନ୍ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଓ ପ୍ରଗତିରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ତେଣୁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବିଧାୟକ ଓ ବାସିନ୍ଦା।
ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଏ ନଦୀଭିତ୍ତିକ ବନ୍ଦରରେ ଯିବ, ତେଣୁ ସେଗୁଡ଼ିକ ସବୁ ପରିଦର୍ଶନ କରିବା ପରେ ବାହାକୁଠାରେ ନିଜେ ଓହ୍ଲେଇକିରି ଅଞ୍ଚଳକୁ ଦେଖିକିରି ଲୋକଙ୍କ ସହିତ ଆଲୋଚନା କରିକିରି ସେମାନେ ଫେରି ଯାଇଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ ଏ ପ୍ରକ୍ରିୟା ଆହୁରି କ୍ଷିପ୍ର ଗତିରେ ଆଗେଇବ ଏବଂ ଠିକଣା ସ୍ଥାନରେ ପହଞ୍ଚିବ ଏବଂ ଯାହାଫଳରେ କେବଳ ମହାକାଳପଡ଼ା ନୁହଁ, କେନ୍ଦ୍ରାପଡ଼ାର ଅନେକ ସମସ୍ୟା ଦୂର ହେବ।
ଆଜି ଆମ ଏ ଅଞ୍ଚଳରେ ଏକ ହସର ଲହରୀ ଖେଳିଯାଇଛି ଏବଂ ଏତେ ଆନନ୍ଦିତ ହୋଇଛନ୍ତି, ଆମର ଏତେ ଉତ୍ସାହିତ ହୋଇଛନ୍ତି ତା କହିବା ସୀମା ବାହାର। ତେଣୁକରି ନଦୀଭିତ୍ତିକ ବନ୍ଦର ଯେତେବେଳେ ପ୍ରତିଷ୍ଠା ହେବାକୁ ଯାଉଛି, ଏ ଅଞ୍ଚଳର କିଛି ନା କିଛି କାର୍ଯ୍ୟ ସଫଳ ହେବ।
ଆଖଡ଼ାଶାଳୀ ବନ୍ଦରକୁ କେନ୍ଦ୍ର, ରାଜ୍ୟ ଓ ପାରାଦୀପ ବନ୍ଦର ମିଳିତ ଭାବେ ପ୍ରତିଷ୍ଠା କରିବେ। ଏନେଇ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ତେଣୁ ଏହା ପୂର୍ବରୁ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଥର ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। କରୋନା ସଂକ୍ରମଣ ପାଇଁ ଜିରୋ ନାଇଟ୍ ପାଳନ ଉପରେ ଲାଗିଛି ପ୍ରଶାସନିକ କଟକଣା। ଫଳରେ ପର୍ଯ୍ୟଟକମାନେ ନିରାଶ ହେବା ସହିତ ବ୍ୟବସାୟରେ ପ୍ରଭାବ ପଡ଼ିବାରୁ ହତାଶ ହୋଇଛନ୍ତି ହୋଟେଲିୟର୍ସ। ତେବେ ନୂଆବର୍ଷ ବା ଜିରୋ ନାଇଟ୍କୁ ନେଇ ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ କରାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
ଏଥର ଫିକା ପଡ଼ିବ ନୂଆବର୍ଷ। ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଅଙ୍କୁଶ ଲଗାଇଛି ପ୍ରଶାସନ। ହୋଟେଲମାନଙ୍କରେ ହେବ ନାହିଁ କୌଣସି ନାଚ ଗୀତ କାର୍ଯ୍ୟକ୍ରମ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପୁରୀ ପ୍ରଶାସନ। ପ୍ରତିବର୍ଷ ଡିସେମ୍ବର 25ରୁ ଜାନୁଆରୀ 5 ତାରିଖ ଯାଏଁ ପୁରୀର ବିଭିନ୍ନ ହୋଟେଲରେ ଲାଗିଥାଏ ପର୍ଯ୍ୟଟକଙ୍କ ଗହଳି ଚହଳି। ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲଗୁଡ଼ିକ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ମାତ୍ର ଏଥର ସେସବୁ ବନ୍ଦ।
କରୋନାର ମହାମାରୀର ତ ପ୍ରକୋପ କିଛି ମାତ୍ରାରେ କମିଲେ ବି କଟକଣା ତ ବଳବତ୍ତର ରହିଛି। ଆଉ ସେଇ ଦୃଷ୍ଟିକୁ ଆଖିରେ ରଖିକିରି ସରକାର ଏଥରକ 31ର ଯେଉଁ ମାସ୍ ଗ୍ୟାଦରିଂ ସେଲିବ୍ରେସନ୍ ସେଗୁଡ଼ାକୁ ବନ୍ଦ ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ପୁରୀରେ ଟୁରିଷ୍ଟମାନଙ୍କର ଏଇ ଇୟର ଏଣ୍ଡ ସେଲିବ୍ରେସନ୍ ପାଇଁ ଯେଉଁମାନେ ଆସନ୍ତି, ସେମାନେ ଟିକେ କିଛିଟା ମାତ୍ରାରେ ହତାଶ ହେବେ।
2020 ଯେଉଁ ବର୍ଷ ଥିଲା, ଗୋଟେ ନିଆରା ବର୍ଷ ଥିଲା, ଯେଉଁଥିରେ କି କରୋନା ଦ୍ୱାରା ସବୁ ଜିନିଷ ଆଫେକ୍ଟେଡ଼ ହେଇଛି। ତେଣୁକରି ଆମର ଷ୍ଟିଲ୍ ଆମେ ସେ ଫେଜ୍ରେ ଅଛେ, ଯେଉଁ ଫେଜ୍ରେ ବର୍ତ୍ତମାନ କରୋନା ସମ୍ପୂର୍ଣ୍ଣ ଭାବରେ ହଟି ନାହିଁ। ତ ମୁଁ ତ ଭାବୁଛି ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଆଉ ଟୁରିଷ୍ଟମାନଙ୍କୁ ରେସ୍ପନ୍ସିବଲ୍ ବିହେଭିୟର କରିବାକୁ ପଡ଼ିବ।
मेनली मंदिर दर्शन के लिए आते हैं, जगन्नाथ मंदिर को देखने के लिए, क्योंकि वो एक फैमिली ट्रेडिशन रहा है। तो इस बार तो कोविड सिचुएशन के लिए सब कुछ चेंज हो गया। यहाँ पे आए, अभी मंदिर खुला नहीं, तो थोड़ा मन को तो बुरा लग रहा है कि जिस काम के लिए आए थे मंदिर में पूजा देने के लिए, दर्शन करने के लिए जगन्नाथ का, वो नहीं हुआ।
ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଏଥର ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଛି କଟକଣା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୁରୀ ପୋଲିସ। ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଡିସେମ୍ବର 31 ଅପରାହ୍ନ 5ଟା ଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖାଯିବ। ଜାନୁଆରୀ 1 ଏବଂ 2 ତାରିଖରେ ମଧ୍ୟ ବନ୍ଦ ରହିବ ଶ୍ରୀମନ୍ଦିର। ପ୍ରଶାସନର ଏଭଳି କଟକଣା ଶ୍ରଦ୍ଧାଳୁଙ୍କୁ ନିରାଶ କରିଛି। ନୂଆବର୍ଷରେ ବେଳାଭୂମିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ବିଶେଷ କରି କୋଣାର୍କ, ସାତପଡ଼ା ଅଞ୍ଚଳରେ ଥିବା ମେରାଇନ୍ ଥାନାଗୁଡ଼ିକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଡିସେମ୍ବର 31 ପାଇଁ ଆପଣ ଜାଣନ୍ତି କି ସବୁବେଳେ ସ୍ପେଶାଲ ଡିପ୍ଲୟମେଣ୍ଟ ପୁରା ଆରେଞ୍ଜମେଣ୍ଟ ପୁଲିସର କରାଯାଉଛି। ତାର ଆମେ ତିନି ଭାଗ, ଚାରି ଭାଗରେ ଆମେ ଡିଭାଇଡ଼ କରୁଛୁ। ତାର ଟ୍ରାଫିକ୍ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ବିଚ୍ରେ ଯେଉଁ ଲୋକ ଆସନ୍ତି, ତା ପାଇଁ ଆମେ ସ୍ପେଶାଲ ଡିପ୍ଲୟମେଣ୍ଟ କରୁଛୁ। और ଅଲଗା ଅଲଗା ଜାଗାର ଟୁରିଷ୍ଟ ସ୍ପଟ୍ ଅଛି ଯେଠି ସେ ଯିବେ, ତାପରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ତାର ପ୍ରିପାରେସନରେ ଅଛି।
ଦୀର୍ଘ 9 ମାସ ପରେ ଆରମ୍ଭ ହୋଇଥିଲା ହୋଟେଲ ବ୍ୟବସାୟ। ନୂଆ ବର୍ଷ ଏବଂ ବଡ଼ଦିନକୁ ଆଖି ଆଗରେ ରଖି ବ୍ୟାପକ ପ୍ରସ୍ତୁତି କରିଥିଲେ ହୋଟେଲ କର୍ତ୍ତୃପକ୍ଷ। ମାତ୍ର ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଥିବାରୁ ସେମାନେ ନିରାଶ ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଜପୁର ବଡ଼ଚଣା ବ୍ଲକ ଖଣ୍ଡାସରେ କମ୍ବଳ ବଣ୍ଟନ କରିଛନ୍ତି। ବିରଜା କଲ୍ୟାଣ ମଣ୍ଡପରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ ଅପରାଜିତା। ଯାଜପୁର ସଦର ମହକୁମାରେ ବିଜେପି କର୍ମୀଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ ସେ ଚାଲି ଚାଲି ବିରଜା ମନ୍ଦିରକୁ ଯାଇଥିଲେ। ବିରଜା କ୍ଷେତ୍ରକୁ କିପରି ରେଳ ସଂଯୋଗ ହୋଇପାରିବ, ସେ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିରଜାଙ୍କ ଦର୍ଶନ ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ତା ସାଙ୍ଗେ ସାଙ୍ଗେ ଆଜି ବହୁତ ଲୋକଙ୍କ ସାଙ୍ଗରେ, ଯାଜପୁରବାସୀଙ୍କ ସାଙ୍ଗରେ ଦେଖା ହେଲା। ପ୍ରତ୍ୟେକ ଜାଗାରେ ଦେଖା ହେଇଛି। ଏ ପର୍ଯ୍ୟନ୍ତ ମୁଁ ବିରଜା ମାଙ୍କ ପାଖକୁ ଆସିଛି, ଏ ପର୍ଯ୍ୟନ୍ତ 15ଟା ଜାଗାରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ଲୋକଙ୍କ ସାଙ୍ଗରେ ଦେଖା ହେଲା। ଆଉ ଯେତେବେଳେ କଥାବାର୍ତ୍ତା ଆରମ୍ଭ କଲି, ସମସ୍ତେ ନିଜ ନିଜର ସମସ୍ୟା କହିଲେ। ବିଭିନ୍ନ ପ୍ରକାରର ସମସ୍ୟା ଯାଜପୁରବାସୀଙ୍କର ରହିଛି।
ଭୁବନେଶ୍ୱର ସାଂସଦ ଯାଜପୁର ଆଜି ଆସିଥିଲେ, ମା ବିରଜାଙ୍କ ଦର୍ଶନ କଲେ। ଆମର ଗୋଟିଏ ଦାବି ରହିଲା ବ୍ରାହ୍ମଣମାନଙ୍କର, କେମିତି ଯାଜପୁରରେ ସ୍ୱତନ୍ତ୍ର ରେଲୱେ ଷ୍ଟେସନଟା ହଉ। ମା ବିରଜା ଦୁଇ ଦୁଇଟି କ୍ଷେତ୍ର ହେଉଛି, ନାଭିଗୟା ଆଉ ବିରଜା କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦର୍ଶନ ଶକ୍ତିପୀଠ, ଓଡ଼ିଶାର ଗୋଟିଏ ଶକ୍ତିପୀଠ। ଆଉ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି। ଦକ୍ଷିଣ ଓଡ଼ିଶା ଲୋକ ବହୁତ, ଆନ୍ଧ୍ର ଲୋକ ବି ଆସୁଛନ୍ତି। ଆଉ ଗୟା କ୍ଷେତ୍ରରୁ ଯାଜପୁର କ୍ଷେତ୍ର, ନାଭିଗୟା କ୍ଷେତ୍ର ଆଉ ପିଠାପୁର ପାଦଗୟା କ୍ଷେତ୍ର, ତିନି କ୍ଷେତ୍ରକୁ ସଂଯୋଗ କରିବା ପାଇଁ ଗୋଟିଏ ରେଲୱେ ଷ୍ଟେସନ ନିହାତି ଦରକାର।
ଦୀର୍ଘ 5 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି ବସନ୍ତ। ଏକମାତ୍ର ପୁଅ ଅକାଳରେ ଚାଲିଗଲା। ସ୍ୱାମୀକୁ ଭଲ କରିବା ପାଇଁ ଜମି ବାଡ଼ି ସହିତ ଘରେ ଯାହା ଥିଲା ସବୁକିଛି ବିକ୍ରି କରିଦେଇଛନ୍ତି ସ୍ତ୍ରୀ। ସ୍ୱାମୀଙ୍କ ଦେହ ଭଲ କରିବା ପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଟିଟିଆ ଗାଁର ବାସନ୍ତୀ। ଦେଖିବା ଶଯ୍ୟାଶାୟୀ ବସନ୍ତଙ୍କ କରୁଣ କାହାଣୀ।
ସ୍ୱାମୀଙ୍କୁ ଆଉଁସି ଦେବା ଛଡ଼ା କିଛି ଉପାୟ ନାହିଁ। ସ୍ତ୍ରୀ କାମ କଲେ ଘରେ ଚୁଲି ଜଳେ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଟିଟିଆ ଗାଁର ଅସହାୟ ଆଦିବାସୀ ପରିବାର। ବସନ୍ତ ନାୟକଙ୍କ ତିନି ଝିଅ ସମେତ ପରିବାରର ଏକମାତ୍ର ପୁଅ ଥିଲେ ରବୀନ୍ଦ୍ର। ହେଲେ ବିଦ୍ୟୁତ୍ ତାର ଲାଗି ଅକାଳରେ ଚାଲିଗଲା ଜୀବନ। ପୁଅ କଥା ଭାବି ମାନସିକ ଭାରସାମ୍ୟ ହରାଇଲେ ବସନ୍ତ। ସ୍ୱାମୀଙ୍କ ଚିକିତ୍ସା ପାଇଁ କପ୍ତିପଦା, ବାରିପଦା, ଭୁବନେଶ୍ୱର ନେଇଛନ୍ତି ବାସନ୍ତୀ। ହେଲେ ଅର୍ଥାଭାବରୁ ଅଧିକ ଚିକିତ୍ସା ହୋଇପାରୁନାହିଁ। ତେଣୁ 5 ବର୍ଷ ଧରି ସେ ଶଯ୍ୟାଶାୟୀ। ବସନ୍ତଙ୍କ ଚିକିତ୍ସା ଲାଗି ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ବାସନ୍ତୀ।
ଏଇ ଇଲେକ୍ଟ୍ରିକ୍ ସର୍ଟରେ ଚାଲିଗଲା ଛୁଆ।
ଆଉ ସ୍ୱାମୀଙ୍କର କ'ଣ ହେଇଛି?
ସେଇ ପରା ବେମାର ପଡ଼ିଛନ୍ତି, ମୁଣ୍ଡରେ କିସ ଟ୍ୟୁମାର ନା ଉଇମାଇରି ହେଇଛି। ଆଉ ସେଇଟାରେ ନେଇଥିଲେ ଡାକ୍ତରଖାନା, ଜମି ବାଡ଼ି ବିକିକି ଆଉ ପଇସା ପତ୍ର କହିଲେ ବେଶୀ, ଆଉ କେଠି ଆଣିବା, ପଇସା ପତ୍ର ନାହିଁ କହିକି ପଡ଼ି ରହିଛନ୍ତି ଘରେ। ଆଉ
କେତେ ବର୍ଷ ହେଲା ପଡ଼ି ରହିଛନ୍ତି ସ୍ୱାମୀ?
ହଁ, 5 ବର୍ଷ କି 6 ବର୍ଷ ହେଇଯିବ।
ଯାହା ଦେଖୁଛ ଗାଁରେ ଏଇ ସବୁ ଅବସ୍ଥାରେ ରହିଛନ୍ତି, ଆମ ମନଟା ଭାରି ଦୁଃଖ ଲାଗୁଛି। ସେ ଯଦି କିଛି ସରକାର ଇଏରୁ ଯଦି ଟିକେ ସହାୟତା ପାଆନ୍ତେ, ଆମକୁ ଟିକେ ଭଲ ଲାଗିଥାନ୍ତା ଟିକେ। ଆଉ
ସେଥିପାଇଁ ରୋଗ ହେଇଥିଲା ବର୍ତ୍ତମାନ 2 ଲକ୍ଷ?
ରୋଗ ତ ଆମେ ସେରକମ କିଛି କହିପାରିବୁନି। ଆମେ ଯାହା ଦେଖୁଛେ, ତାଙ୍କର ଏଇ ଯେଉଁ ମଥାର ସବୁ ବ୍ରେନ୍ର କିଛି କାମ କରୁନି, ବେକାର ହେଇକି ପଡ଼ୁଛନ୍ତି, ଯାଉଛନ୍ତି ଆସୁଛନ୍ତି, ଏଠି ଏଠି ପଡ଼ୁଛନ୍ତି, ଗୋଟେ ଖଟରେ ପଡ଼ିକି ରହିଛନ୍ତି। ଖାଇବା ପିଇବା ହେନ ଟେନ ବି ତ କିଛି ସେରକମ ହେଇପାରୁନି, ଠିକ୍ଠାକ୍ ହେଇପାରୁନି।
ଅସହାୟ ପରିବାର ପାଇଁ ସରକାରୀ ଯୋଜନା ସତେ ଯେମିତି ସାତ ସପନ। ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଲୋକ ପ୍ରତିନିଧି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ କିଛି ଲାଭ ହୋଇନାହିଁ। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଖୁବ୍ ଶୀଘ୍ର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଡେପୁଟି ଜିଲ୍ଲାପାଳ।
ସର୍ବୋପରି ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଜଣେ ବିପନ୍ନ ଲୋକଙ୍କ କଥା ଆମ ପାଖରେ ପହଞ୍ଚେଇଛନ୍ତି ଏବଂ ତାଙ୍କର ଶାରୀରିକ ଆଉ ସ୍ୱାସ୍ଥ୍ୟଗତ ଯାହା ବି ଅସୁବିଧା ଥିବ, ଫାର୍ଷ୍ଟ ଆମେ ତାକୁ ଏନକ୍ୱାରି କରୁଛୁ ଏବଂ ବର୍ତ୍ତମାନ ଟ୍ରିଟମେଣ୍ଟ ସବୁ ଫ୍ରିରେ ହେଉଛି, ଆମ ଜିଲ୍ଲାରେ ଉପଲବ୍ଧ ଅଛି। ଆମେ ଫାର୍ଷ୍ଟ ଏନକ୍ୱାରି କରୁଛୁ, ତାଙ୍କର ଯାହା ଆବଶ୍ୟକତା ଥିବ ତାଙ୍କ ନିଡ୍ ଅନୁସାରେ ତ ଇମିଡ଼ିଏଟଲି ତାଙ୍କୁ ଦିଆଯିବ।
ପୁଅ ଚାଲିଯିବା ପରେ 5 ବର୍ଷ ଧରି ବସନ୍ତ ନାୟକ ଶଯ୍ୟାଶାୟୀ। ସ୍ତ୍ରୀ ମୟୂରଭଞ୍ଜ ମେଡ଼ିକାଲଠୁ ଭୁବନେଶ୍ୱର ମେଡ଼ିକାଲ ପର୍ଯ୍ୟନ୍ତ ସମସ୍ତ ଜାଗା ଦେଖିବା ପରେ ଲାକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ, ହେଲେ ବସନ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇପାରିଲା ନାହିଁ। ତେବେ ଅର୍ଥାଭାବ ଲାଗି ରହିବାରୁ ବସନ୍ତ ନାୟକ ବର୍ତ୍ତମାନ ଶଯ୍ୟାଶାୟୀ। ଯଦି ଜିଲ୍ଲା ପ୍ରଶାସନ ତାଙ୍କୁ ଅର୍ଥ ସହଯୋଗ କରିପାରିବ, ନିଶ୍ଚୟ ରୂପେ ବସନ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରୁଚି ଉଦ୍ୟୋଗ ପକ୍ଷରୁ ଗ୍ରାହକମାନଙ୍କ ପାଇଁ କରାଯାଇଥିବା ବାଲିଯାତ୍ରା ଅଫର ଯୋଜନାରେ ବିଜେତାମାନଙ୍କୁ ଅର୍ଥ ଏବଂ ଆକର୍ଷଣୀୟ ଉପହାର ପ୍ରଦାନ କରାଯାଇଛି। ଉତ୍କଳ ସିଗ୍ନେଚର ସ୍ଥିତ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ରୁଚିର ପରିଚାଳନା ନିର୍ଦ୍ଦେଶକ ଅରବିନ୍ଦ ସାହୁ, ନିର୍ଦ୍ଦେଶିକା ସଲିନା ସାହୁ, ଚଳଚ୍ଚିତ୍ର ଅଭିନେତ୍ରୀ ଲିପ୍ସା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କରୋନା କଟକଣା ପାଇଁ ଏଥର ବାଲିଯାତ୍ରା ବନ୍ଦ ହୋଇଥିଲେ ମଧ୍ୟ ରୁଚି ତାର ପ୍ରିୟ ଗ୍ରାହକମାନଙ୍କ ପାଇଁ କଟକ ଓ ଭୁବନେଶ୍ୱରରେ ଥିବା ନିଜର ଆଉଟଲେଟ୍ରେ ରୁଚିର ବିଭିନ୍ନ ସାମଗ୍ରୀ, ମସଲା କିଟ୍ର ବ୍ୟବସ୍ଥା କରିଥିଲା।
ବାଲିଯାତ୍ରା ଯଦି ହୁଏ ଫ୍ୟୁଚରରେ, ଆହୁରି ଭଲ ପ୍ରାଇସ୍ କେମିତି ମୋର ଗ୍ରାହକମାନଙ୍କୁ ଦେଇପାରିବ ଆଉ ମୋ ଗ୍ରାହକମାନଙ୍କୁ ସନ୍ତୁଷ୍ଟ ରଖିପାରିବ ଏବଂ ଭଲ ଭଲ ନୂଆ ଜିନିଷ, ଖାଇବା ଜିନିଷ ନିହାତି କରିବା ଦରକାର। ଏବଂ ଜାଣିଛନ୍ତି କରୋନା ସମୟରେ ଖାଇବା ଜିନିଷର କେତେ ପ୍ରଭାବ ଥିଲା, ସେଥିରେ ରୁଚି ଯାଇ ସମସ୍ତଙ୍କୁ ଯୋଗାଇ ପାଇଲା, ସବୁ କରିପାରିଲା। ତେଣୁ ଆଉ ଏଭଳି ଜିନିଷ କରିବ ଯେଉଁଟାକି ସ୍ୱାସ୍ଥ୍ୟକର ଏବଂ ଭଲ ହେଉଥିବ ଲୋକ।
ମୁଁ ବସିଥିଲି ଘରେ, ଦେଖିଲି ଯେମିତି ପଚାରିଲି, କହିଲେ ଅଫିସ୍ ପାଖରେ ଦିଆହେଉଛି। ସେଥିପାଇଁକା ମୁଁ ସେଠିକି ଆସିଲି ପୁଅ ସହିତ। ଆସିକି ଆମେ କୁପନ୍ କାଟିଲୁ, ଜିନିଷ ନେଲୁ। ତାପରେ ତ ପ୍ରାଇଜ୍ ଆମେ ଜାଣିନଥିଲୁ ଯେ ଆମେ ପ୍ରାଇଜ୍ ପାଇବୁ ବୋଲି। ଆଉ ହଠାତ୍ ସାର୍ ଫୋନ୍ କରି କହିଲେ ଯେ ତୁମେ ଫାଷ୍ଟ ପ୍ରାଇଜ୍ ପାଇଛ। ବହୁତ ମାନେ ଖୁସି ଅଛି ପ୍ରାଇଜ୍ ପାଇକି। କେବେ ଭାବିନଥିଲି ଯେ ଏଠି ଆସିକି ଏମିତି ପାଇବି ବୋଲି।
ଓଟିଟି ଫୋରମରେ ଆତ୍ମପ୍ରକାଶ କରିଛି ଆଓ ଟିଭି। ଓଡ଼ିଆ ୱେବ୍ ସିରିଜ୍ ଏବଂ ଟେଲିଫିଲ୍ମର ଏହା ହେବାକୁ ଯାଉଛି ନୂଆ ପ୍ଲାଟଫର୍ମ। ଏହି ଅବସରରେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏହାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଓଡ଼ିଶା ମନୋରଞ୍ଜନ ଇଣ୍ଡଷ୍ଟ୍ରିରେ ଏହା ପ୍ରଥମ full version audio visual streaming app ବୋଲି ଏହାର ପରିଚାଳନା ସଂସ୍ଥା ପକ୍ଷରୁ କୁହାଯାଇଛି। ଉଦ୍ଘାଟନ ଅବସରରେ ଝରଣା ଦାସ, ଉତ୍ତମ ମହାନ୍ତି, ସିଦ୍ଧାନ୍ତଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି।
ଆଉ ଯେଉଁ ହିସାବରେ କ୍ୟାମେରା ନେଇଛୁ, ଯେଉଁ ହିସାବରେ ଆମେ ଲୋକେସନ୍ସ ନେଇଛୁ, ଯେଉଁ ହିସାବରେ ଆମେ ଖର୍ଚ୍ଚ କରିଛୁ, ଆମେ ଚେଷ୍ଟା କରିଛୁ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ କରିବା ପାଇଁକି। ଚିରାଚରିତ ଓଡ଼ିଆ ଫିଲ୍ମ ଯେଉଁ ହିସାବରେ ବନୁଛି, ଯେଉଁ ବଜେଟ୍ରେ ବନୁଛି କି ଯେଉଁ ଟାଇପ୍ର ବନୁଛି, ତାଠୁ ଅଲଗା କଣ୍ଟେଣ୍ଟ କିଛି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ ଗୋଟେ ବର୍ଷରେ କିଛି ନହେଲେ ତ ଆପଣମାନେ 16ଟାରୁ 20ଟା ୱେବ୍ ସିରିଜ୍ ଦେଖିବେ। ବର୍ତ୍ତମାନ ଆମ ପାଖରେ 5ଟାରୁ 7ଟା ୱେବ୍ ସିରିଜ୍ ମୋଷ୍ଟଲି ରେଡ଼ି ହେଇକି ରହିଛି। ଆମେ ଜାନୁଆରୀରୁ ରୋଲ୍ କରିବୁ ଏଇଟା। ଜାନୁଆରୀରୁ ପ୍ରତି ମାସରେ ଆପଣମାନେ ଗୋଟେ ଗୋଟେ ୱେବ୍ ସିରିଜ୍ ଦେଖିବେ, ମଝିରେ ମଝିରେ ଗୋଟେ ଗୋଟେ ୱେବ୍ ଫିଲ୍ମ ବି ଆପଣମାନେ ଦେଖିବେ।
ଭଦ୍ରକ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ସରକାରୀ ଧାନ ସଂଗ୍ରହ। ଭଦ୍ରକ ବ୍ଲକ ଅନ୍ନପାଳ ସେବା ସମବାୟ ସମିତିରୁ ଆରମ୍ଭ ହୋଇଛି ଧାନ ସଂଗ୍ରହ। ଧାନ ବିକ୍ରି କରିବା ପାଇଁ ଚାଷୀମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସାମ୍ନା ନ କରନ୍ତି, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ସେହିପରି ଚାଷୀଙ୍କୁ ଧାନ ବିକିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ପ୍ରାପ୍ୟ ଯୋଗାଇ ଦିଆଯିବ। ଜିଲ୍ଲାରେ ଅଧିକରୁ ଅଧିକ ଚାଷୀ ଯେମିତି ଧାନ କିଣିପାରିବେ, ସେଥିଲାଗି ଜିଲ୍ଲା ସହିତ ବାହାର ମିଲରଙ୍କୁ ଧାନ କିଣାରେ ସାମିଲ କରାଯାଇଛି। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରୁ 14 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସରକାର ଟାର୍ଗେଟ ଦେଇଥିବା ବେଳେ ପ୍ରଥମ ଦଫାରେ 3,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟୋକନ ପ୍ରଦାନ କରାଯାଇଛି। ଚଳିତ ବର୍ଷ 98ଟି ସମବାୟ ସମିତି ଏବଂ 56 ମହିଳା ଗୋଷ୍ଠୀଙ୍କ ଜରିଆରେ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି।
ଡିସେମ୍ବର ଶେଷରେ ଧାନ କଟା ଆରମ୍ଭ ହୋଇଥାଏ ଏବଂ ଏବେ ପ୍ରକୃଷ୍ଟ ସମୟ ଆମର, ଯେଉଁଥିରେ କି ଧାନ ବିକ୍ରି ଆରମ୍ଭ ହେବ। ଏବଂ ସମସ୍ତଙ୍କୁ ସଚେତନ ପାଇଁ ଆମେ ସବୁ ଚାଷୀ ଭାଇମାନଙ୍କୁ କହିଦେଇଛୁ ଯେ ଯେଉଁଟା FAQ ମାନର ଧାନ ନେଇକି ଆସିବେ ଏବଂ ଯେଉଁଟା ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ସେଇଥିରେ ବିକିବେ ଏବଂ କୌଣସି ଦଲାଲ କିମ୍ବା କୌଣସି ମିଡିଲମ୍ୟାନର ଆକ୍ରୋଶର ଶିକାର ହେବେନି।
ଏଠି ଆମର ଲୋକାଲ ଯେଉଁ ମିଲର ଅଛନ୍ତି, ତାଙ୍କ ସହିତ ଆଉଟସାଇଡ଼ର ମିଲରମାନଙ୍କୁ ମଧ୍ୟ ଡକାଯାଇଛି। କାରଣ ଯେତିକି ଧାନ ହେଇଛି, ଯିଏ ଯେତେ ମିଲର ଉଠେଇ ପାରେ, ଯାହାର କାପାସିଟି, ଯେଉଁ ବଳକା ଧାନ ରହିବ, ସେମାନେ ଆଉ ଚାଷୀ ୱେଟ୍ କରିବେନି ଯେ ମିଲରକୁ ଦେବା ପାଇଁ, ଅଦର ମିଲର ଆସି ଆମ ଚାଷୀଙ୍କ ଧାନ ନେଇକି ପଳେଇ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।